କଅଁର ଉପସ୍ଥିତ ଅଛନ୍ତି, ଯିଏକି ଜଣେ ବିଶିଷ୍ଟ ଏ ଅଞ୍ଚଳର ବିଶିଷ୍ଟ ପାଲା ଗାୟକ। ଆଉ ସେ ଆଜି ଆମ ପାଖରେ ଅତିଥି ଭାବେ ଯୋଗ ଦେଇଛନ୍ତି। ଆଉ ତା ସହିତ ସେ ମଧ୍ୟ ଭୁବନ ଯେକୌଣସି ସମାଜସେବା କାର୍ଯ୍ୟ କରୁଛି, ସେ ମଧ୍ୟ ସେଠି ସାହାଯ୍ୟ ସହଯୋଗ କରୁଛନ୍ତି। ତ ମୁଁ ବର୍ତ୍ତମାନ ସେ ମହାନ ବ୍ୟକ୍ତିଙ୍କୁ ଅନୁରୋଧ କରିବି, ସେ ତାଙ୍କ କର କମଳରେ ଆଜିର କାର୍ଯ୍ୟକ୍ରମ ଜାତୀୟ ପତାକା ଉତ୍ତୋଳନ କରି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବେ।